ବିଜୁ ଆଦର୍ଶରେ କେତେ ଅନୁପ୍ରାଣିତ ବିଜୁ ଜନତା ଦଳ? କାହିଁକି ଦଳରେ ମହିଳାଙ୍କୁ ମିଳୁନି ଟପ୍ ପୋଷ୍ଟ? ବିଜୁବାବୁଙ୍କ ନାମ କେବଳ ଏକ ରାଜନୈତିକ ସ୍ଲୋଗାନ? ଆଜି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଓଡ଼ିଶାର ରାଜନୀତିରେ ଏକ ପ୍ରବାଦ ପୁରୁଷ, ଯିଏ ଉନ୍ନତି, ସାହସ ଓ ସ୍ୱାଭିମାନର ପ୍ରତୀକ ଭାବେ ଆଜି ବି ସ୍ମରଣୀୟ। କିନ୍ତୁ ପ୍ରଶ୍ନ ହେଉଛି, ତାଙ୍କ ନାଁରେ ଗଢ଼ି ଉଠିଥିବା ରାଜନୈତିକ ଦଳ ସତରେ ତାଙ୍କ ଆଦର୍ଶକୁ ଅନୁସରଣ କରୁଛି ତ, ନା କେବଳ ନାମକୁ ବ୍ୟବହାର କରି ରାଜନୀତିରେ ଅନ୍ୟ ଏକ ଧାରା ଚାଲିଛି? ଯେତେବେଳେ ମହିଳା ସଶକ୍ତିକରଣକୁ ନେଇ ଦଳର ଦାବି ଏବଂ ତଥ୍ୟ ମଧ୍ୟରେ ବଡ଼ ତଫାତ୍ ଦେଖାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ମହିଳାଙ୍କ ପାଇଁ 33% ସଂରକ୍ଷଣ, ମହିଳା ସଶକ୍ତିକରଣ, ନାରୀ ଶକ୍ତି, ଏହି ସବୁ ସ୍ଲୋଗାନ ଏବେ ଛିଡ଼ା କରିଛି ମାଳମାଳ ପ୍ରଶ୍ନ, ଯାହାକୁ ନେଇ ସୋସିଆଲ ମିଡିଆରେ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି ବିଜେଡିରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର ପଚାରିଛନ୍ତି ଯେ ବିଜେଡି ଦଳରେ ମହିଳାଙ୍କ ସ୍ଥାନ କେଉଁଠି? 24 ବର୍ଷର ଦୀର୍ଘ ଶାସନ ସତ୍ତ୍ୱେ ଜଣେ ମହିଳା ନା ସଭାପତି ହେବାର ସୁଯୋଗ ପାଇଲେ, ନା ମୁଖ୍ୟମନ୍ତ୍ରୀ ପଦବୀକୁ ପହଞ୍ଚି ପାରିଲେ, ନା ସଂଗଠନ ମୁଖ୍ୟ ନିୟନ୍ତ୍ରଣରେ ଆସିପାରିଲେ। ଯେତେବେଳେ ଓଡ଼ିଶାରେ ପୂର୍ବରୁ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ହୋଇ ନିଜକୁ ପ୍ରମାଣ କରିଥିଲେ, ହେଲେ ଆଜି ଏ ସୁଯୋଗ ଅନ୍ୟ ମହିଳାମାନଙ୍କୁ କାହିଁ ମିଳୁନାହିଁ? ଏହା କେବଳ ସଂଯୋଗ ନୁହେଁ, ବରଂ ଏକ ସଂଗଠିତ ରାଜନୈତିକ ଧାରା, ଯେଉଁଠି ମହିଳାଙ୍କୁ ଭୋଟ ବ୍ୟାଙ୍କ ଭାବେ ଦେଖାଯାଏ, କିନ୍ତୁ ନେତୃତ୍ୱ ଦେବାରେ ତାଙ୍କୁ ପଛରେ ରଖାଯାଏ। ଆଜି ଯେତେବେଳେ ଦେଶର ସର୍ବୋଚ୍ଚ ପଦବୀରେ ଜଣେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ବସିଛନ୍ତି, ତେବେ ଓଡ଼ିଶାରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ କାହିଁକି ମିଳୁନାହିଁ? ଦେଶର ଅନ୍ୟ ରାଜ୍ୟଗୁଡ଼ିକୁ ଦେଖିଲେ ମମତା ବାନାର୍ଜୀ, ମାୟାବତୀ, ଜେ ଜୟଲଳିତା ପରି ନେତ୍ରୀମାନେ ଶକ୍ତିଶାଳୀ ଭାବେ ଶାସନ କରିଥିବା ବେଳେ ଓଡ଼ିଶାରେ ଏହି ଅଭାବ ଏକ ବଡ଼ ପ୍ରଶ୍ନ ଉଠାଏ। ଏହା ମହିଳାଙ୍କ କ୍ଷମତାର ଅଭାବ ନୁହେଁ, ବରଂ ସୁଯୋଗ ଦେବାର ଇଚ୍ଛାଶକ୍ତିର ଅଭାବ। ବିଜୁବାବୁଙ୍କ ନାମରେ ଥିବା ଟ୍ରଷ୍ଟ କିମ୍ବା ଫାଉଣ୍ଡେସନରେ ମଧ୍ୟ ମହିଳାଙ୍କ ଅନୁପସ୍ଥିତି ଦେଖାଯାଉଛି। ଯେଉଁ ଦଳ ସବୁବେଳେ ମହିଳା ସଶକ୍ତିକରଣର କଥା କହୁଛି, ସେହି ଦଳ ଭିତରେ ଏହି ବାସ୍ତବତା ତାଙ୍କର ଦାବିକୁ ପ୍ରଶ୍ନର ସମ୍ମୁଖୀନ କରୁଛି। ଏହା କେବଳ ରାଜନୀତି ନୁହେଁ, ଏହା ଏକ ମନୋଭାବ, ଯେଉଁଠି ନେତୃତ୍ୱ କେବଳ କିଛି ହାତରେ ସୀମିତ ରହେ। ଯଦି ସତରେ ବିଜୁବାବୁଙ୍କ ଆଦର୍ଶକୁ ମାନାଯାଉଛି, ତେବେ ଏବେ ସମୟ ଆସିଗଲା ଏହି ପ୍ରଥାକୁ ଭାଙ୍ଗିବାର। ନହେଲେ ଇତିହାସ ପ୍ରଶ୍ନ କରିବ, ବିଜୁବାବୁଙ୍କ ନାଁ କେବଳ ଏକ ରାଜନୈତିକ ସ୍ଲୋଗାନ ହୋଇ ରହିଗଲା କି? ମହିଳା ସଶକ୍ତିକରଣ କେବଳ ଭୋଟ ପାଇଁ ଏକ ରାଜନୈତିକ ନାରା ହୋଇ ରହିଯିବ, ନା ସତରେ ତାହାକୁ କାର୍ଯ୍ୟ ରୂପେ ଦିଆଯିବ? ଯଦି ଦଳ ସତରେ ପରିବର୍ତ୍ତନ ଚାହୁଁଛି, ତେବେ କେବଳ ମହିଳାଙ୍କୁ ଟିକେଟ ଦେବା କିମ୍ବା ସଭାରେ ସ୍ଥାନ ଦେବା ପର୍ଯ୍ୟନ୍ତ ନୁହେଁ, ସର୍ବୋଚ୍ଚ ନେତୃତ୍ୱରେ ତାଙ୍କୁ ଆଣିବାକୁ ପଡ଼ିବ। ନଚେତ୍ ସମାନତା ଏବଂ ସଶକ୍ତିକରଣ କେବଳ ଶବ୍ଦରେ ସୀମିତ ହୋଇ ରହିଯିବ। ଆଜିର ଯୁଗରେ ଜନତା ସଚେତନ। ସେମାନେ କଥା ନୁହେଁ, କାମ ଦେଖୁଛନ୍ତି। ଯଦି ଏହି ଅସମାନତା ଚାଲିଥାଏ, ତେବେ ଆଗାମୀ ଦିନରେ ଏହା ରାଜନୈତିକ ଖେଳରେ ଏକ ବଡ଼ ପ୍ରଶ୍ନ ହୋଇ ଉଠିବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।